ରୋମାନ୍ସ କରିବେ ଶାହାରୁଖ୍ -କାଜଲ୍। ୭ ବର୍ଷ ପରେ ଏକାଠି ନଜର ଆସିବେ ଏହି ଯୋଡ଼ି। ରକି ଔର୍ ରାନୀ କି ପ୍ରେମ କାହାନୀ ଫିଲ୍ମରେ ଆସିବେ ନଜର। ବଲିଉଡ ଅଭିନେତା ଶାହାରୁଖ୍ ଖାନ ଏବଂ କାଜଲ ଇଣ୍ଡଷ୍ଟ୍ରିର ସବୁଠୁ ହିଟ୍ ଯୋଡ଼ି ଭାବେ ପରିଚିତ। ଆଜି ବି ୯୦ ଦଶକର ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ ଉଭୟଙ୍କ କେମିଷ୍ଟ୍ରିକୁ ଦର୍ଶକ ମନେ ରଖିଛନ୍ତି। ୭ ବର୍ଷ ପରେ କାଜଲ ଏବଂ ଶାହରୁଖଙ୍କୁ ପୁଣି ପରଦାରେ ଦେଖିବାକୁ ମିଳିବ। କରଣ ଜୋହରଙ୍କ ନିର୍ଦ୍ଦେଶିତ ଆଗାମୀ ଫିଲ୍ମ ରକି ଔର୍ ରାନୀ କି ପ୍ରେମ କାହାଣୀରେ ଉଭୟଙ୍କୁ କାଷ୍ଟ କରାଯିବ। ଯଦିଓ ଫିଲ୍ମରେ ଶାହାରୁଖ୍ ଏବଂ କାଜଲଙ୍କର ଛୋଟ ଭୂମିକା ରହିବ, କିନ୍ତୁ ଦର୍ଶକ ଉଭୟଙ୍କୁ ଏକାଠି ଦେଖିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଏହି ଫିଲ୍ମରେ ଆଲିଆ ଭଟ୍ଟ ଏବଂ ରଣବୀର ସିଂ ମୁଖ୍ୟ ଭୂମିକାରେ ଅଛନ୍ତି। ଏହା ବ୍ୟତୀତ ଜୟା ବଚ୍ଚନ, ଶବାନା ଆଜମି ଏବଂ ଧର୍ମେନ୍ଦ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଖୁବଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ। କୁହାଯାଉଛି ଯେ ଏହି ଫିଲ୍ମର ସୁଟିଂ କେବଳ ମୁମ୍ବାଇରେ କରାଯିବ। ସୂଚନା ଅନୁସାରେ ଶାହାରୁଖ୍ ଏବଂ କାଜଲ ଦୁହେଁ ଶେଷ ଥର ପାଇଁ ୨୦୧୫ରେ ରୋହିତ ସେଟ୍ଟୀଙ୍କ ଫିଲ୍ମ ଦିଲୱାଲେରେ ନଜର ଆସିଥିଲେ। କାଜଲ ଖୁବଶୀଘ୍ର ନିର୍ଦ୍ଦେଶକ ରେବତୀଙ୍କ ଆଗାମୀ ଫିଲ୍ମ ଦ ଲାଷ୍ଟ ହୁରାହାରେ ନଜର ଆସିବେ। ଏଥିସହିତ ଶାହାରୁଖ୍ ତାଙ୍କ ଫିଲ୍ମ ପଠାନ ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଏହା ବ୍ୟତୀତ ତାଙ୍କୁ ରାଜକୁମାର ହିରାନୀଙ୍କର ଫିଲ୍ମ ଡଙ୍କିରେ ବି ଦେଖିବାକୁ ମିଳିବ। Bureau report, rising Odisha.